ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ମୁଁ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି କହିବେ। ଆଜି ହେଉଛି ଗାଲା 4। ଅଲରେଡ଼ି ପୁରା ଟପ୍ରେ ଆମେ ପହଞ୍ଚିଲୁଣି।
Good morning, ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିପାରୁଥିବେ, ମୁଁ ଆସିଗଲିଣି ପୁରା ସକାଳୁ ରେଡ଼ି ହେବା ପାଇଁ। ଆଉ ଆମର ମେକଅପ୍ ଆଉ ଶାଢ଼ୀ ସଙ୍ଗୀତାର ମୋର ପୁରା ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ଯେହେତୁ ଡୁଏଟ୍ ଡ୍ୟାନ୍ସ ଅଛି, ସେମ୍ ହେବା କଥା, ବଟ୍ ଟାଇମ୍ ଲିମିଟ୍ ଏତେ କମ୍ ରହୁଛି, ଆମମାନେ ପ୍ରାକ୍ଟିସ୍ କରିକି ପୁଣି ନିଜ ପାଇଁ ଆରେଞ୍ଜ କରିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ପୂର୍ବଥର ମୁଁ ଆରେଞ୍ଜ କରିଥିଲି ଗ୍ରୁପ୍ ଡ୍ୟାନ୍ସ ପାଇଁ, ବଟ୍ ଏଇଥର ଆଉ ହେଇପାରିଲାନି। ହୋପ୍ କି ଆପଣଙ୍କୁ ଭଲ ଲାଗିବ। ଏବେ କମ୍ପିଟିସନ୍ ବହୁତ ଟଫ୍, କାହିଁକିନା ସମସ୍ତେ ଜଣେ ଜଣେ ଡାନ୍ସର, ସମସ୍ତେ ବଢ଼ିଆ ଟାସ୍କ କରୁଛନ୍ତି। ଦେଖାଯାଉ ଆଜି କ'ଣ ହେଉଛି। ଆଉ ରହିଲା ବାକି question answer round. Question answer ରାଉଣ୍ଡରେ ବି କ'ଣ ହେବ ଦେଖିବା, ପ୍ରିପେୟାର ହେଇଛି। ସୋ ହୋପ୍ କି ଭଲ ହେବ। ଆପଣମାନେ ଏମିତି ଷ୍ଟେ ଟ୍ୟୁନ୍ ଥାନ୍ତୁ, ଟିଭିରେ ସବୁବେଳେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ କ୍ଲିପ୍ ମୁଁ କ'ଣ ଆଣୁଛି, ସେଥିପାଇଁ ୱେଟ୍ କରନ୍ତୁ। ଇଏ ଆକ୍ଚୁଆଲି ହେଉଛନ୍ତି ମୋ ପାର୍ଟନର ସଙ୍ଗୀତା। ମୁଁ ୟାଙ୍କ ସହିତ ରହିବି ରହିବି କେବେଠୁ ଭାବୁଥିଲି, ଆଉ ରହିଗଲି ଫାଇନାଲି। ଆମର ପ୍ରି ଅଡ଼ିସନରେ ଫାଷ୍ଟ ଦେଖାଇଥିଲା ନା?
ହଁ, ମୁଁ କହିଲି ସୁନ୍ଦରୀଟା ଆସିଛି।
ପ୍ରି ଅଡ଼ିସନରେ ଇଏ ରେଡି ହେଇକି ଆସିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ କହିଲି ଏଇ ତ ୱିନର। ଆଉ ତାପରେ ଏବେ ଧୀରେ ଧୀରେ ଜାଣୁଛି, ଏଠି ଖାଲି ସୁନ୍ଦର ଆଉ ଡାନ୍ସ କଲେ କିଛି ନାହିଁ, ଟାସ୍କରେ ବି ହବାର ଅଛି ନା।
ମୁଁ ତ ଫାଷ୍ଟ ଫାଷ୍ଟ ଭାବିଥିଲି ତାକୁ, ପ୍ରିୟଦର୍ଶିନୀକୁ।
ହଁ, ସିଏ ବହୁତ ସୁନ୍ଦର ସୁନ୍ଦର ଝିଅ ବି ପଳେଇଲେଣି।
ତାପରେ ଥିଲା ତା ନା କଣ ଗୋଟେ।
ହଁ, ବହୁତ ଜଣ ଗଲେଣି। ସେ ଯୋଉ ପାୟଲ ଥିଲା, କେତେ ସିଏ ତ। ଆପଣମାନେ ଏମିତି ରହୁଥାନ୍ତୁ ଆଉ ଦେଖୁଥାନ୍ତୁ।
ବ୍ଲଗିଂ କରିବା ଭୁଲି ଯାଇଛି।
ହଁ, ଆଉ ସେମାନେ କେମିତି ବସିକି?
ଏଇଠି ଆକ୍ଚୁଆଲି ଷ୍ଟେଜରେ ପ୍ରପର୍ଟି ରେଡି ହଉଥିଲା, ଯାହାର ଯାହା ପ୍ରପର୍ଟି ଅଛି ସେସବୁ ରେଡି କରୁଥିଲେ ଏମାନେ। ସୋ ମୁଁ ଟିକେ ବ୍ଲଗିଂ କରିଦେଲି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ବ୍ୟାକ୍ ଷ୍ଟେଜ୍ ଯାହା ଯାହା ହେଉଛି ଆମର। ଏଇଟା ସେଇଦିନର ସକାଳର ଭିଡ଼ିଓ। ଇଏ ହେଉଛି ପୂଜା, ସେ ତାର ରେଡି ହେଇକି ଏପଟୁ ଆସୁଛି। ଏ ସମସ୍ତେ ହେଉଛନ୍ତି ଆମର କୋରିଓଗ୍ରାଫର ସାର୍ ମାନେ। Wait, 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 stage ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଡାନ୍ସ ପ୍ରାକ୍ଟିସର କିଛି କ୍ଲିପ୍। ଏମିତି ଆମର ଥିଲା ଡାନ୍ସ ପ୍ରାକ୍ଟିସ୍। ଆମେ ଉପରେ ଗୋଟେ ରୁମ୍ ଥିଲା, ସେଇଠି ସବୁବେଳେ ପ୍ରାୟତଃ ସଙ୍ଗୀତାର ମୋର ପ୍ରାକ୍ଟିସ୍ କରିଥାଉ। ଆଉ ଯେହେତୁ ଶେଷ ହେଇ ଆସିଲାଣି, ପିଲା କମିଗଲେଣି, ଆମ ମନ ବି ଟିକେ ଟିକେ ଦୁଃଖ ହେଇଗଲାଣି, କାହିଁକିନା ସେତେ ଆଉ ଏନ୍ଜୟମେଣ୍ଟ ହେଉନଥିଲା, ବହୁତ କମ୍ ପିଲା ଥିଲେ। ଆଉ ଡ୍ୟାନ୍ସ ଉପରେ ସେମିତି ଆମେ ବେଶୀ ଫୋକସ୍ କରୁଥିଲୁ, ନହେଲେ ତ ବହୁତ ମଜାମସ୍ତି ହୁଏ ସେ ସେଟ୍ରେ ସବୁ। ଆଉ ଦୁଇ ଜଣ ଯାକ ଆମେ ଆମର ଡ୍ୟାନ୍ସ ମିଶେଇଲା ପରେ ତା ପରଦିନ ରେଡ଼ି ହେଇକି ଆସିକି ଯେମିତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ସେମିତି କରନ୍ତୁ। ହେଇପାରେ ଆପରେ ମୁଁ ନ ରହିପାରେ, ଟିକେ ଅନେଇ ଦିଅ, ଏଇଟା ଲାଷ୍ଟ ଭିଡ଼ିଓ ନୁହେଁ।
କିଏ ଜାଣେ, ଆମେ ବି ସେଇଆ।
ମାଇକ୍ ଲାଗେ ନାହିଁ, କିଛି ଶୁଣିପାରିବନି।
ମେକଅପ୍ ବ୍ଲାକ୍। ନା ନା, ଡିଷ୍ଟାନ୍ସ ପଳେଇଛ ତ।
ଦେଖନ୍ତୁ, ଅଲମୋଷ୍ଟ ଆମେ ସମସ୍ତେ ଷ୍ଟେଜ୍ ଉପରକୁ ଆସିଗଲୁଣି। ଆକ୍ଚୁଆଲି ଷ୍ଟେଜ୍ ଉପରକୁ ଆସିଲା ପରେ ସମସ୍ତେ ରେଡ଼ି ହେଇକି ଗୋଟେ ପରେ ଗୋଟେ ଷ୍ଟାର୍ଟ ହେଇଯାଏ। ଅଲମୋଷ୍ଟ ସବୁ ଆସିଗଲେଣି, ମୁଁ ସେଥିପାଇଁ ଟିକେ ଟିକେ ସମସ୍ତଙ୍କ କ୍ଲିପ୍ ନେଇଯାଉଛି। ଆଉ ଯେହେତୁ ମୋତେ ଥଣ୍ଡା ହେଇଥିଲା, ମୋ ଗାଲଟା ପୁରା ଫୁଲି ଯାଇଥିଲା, ମୁଁ ଟିକେ ଡିଫରେଣ୍ଟ ଦେଖାଉଥିଲି, ତ ସେଥିପାଇଁ ମୁଁ କ୍ୟାମେରା ଖୋଲିକି ବାରମ୍ବାର ନିଜ ଫେସ୍ଟାକୁ ଟିକେ ଦେଖୁଥିଲି ଆଉ।
ବ୍ଲଗ୍ କିଛି କରିପାରୁନି। ଏଇଠି ଦେଖ, ଚିଲେଇଲେଣି। କଣ କହିବି?
ସଂସ୍ଥା ଚଲେଇବନି ଆଉ ତମେ। କିଛି କରୁନି, ଏଠି ଟେନସନ୍।
ମୁଁ ସେମିତି ମୋର ବ୍ଲଗ ବନ୍ଦ ହେଇଯାଇଛି।
ଆଜି ଆମର ଯୋଉ ଟାସ୍କ ଥିଲା, ଇଏ ବଢିଆ ବଢିଆ କଣ କରୁଥିଲା ସେଟା? ଆମର ତ କମଳା ଖଟା କୁହନ୍ତି, ମାନେ କାନ୍ଧିଆ ତ ବଡଟାକୁ କୁହନ୍ତି। ଆମେ ସେଟା କାନ୍ଦିଆ କହୁଛୁ, ୟେଲୋ କଲରଟା ବଡଟା ଯେଟା। ବାତାବି କହୁଛ, ଆମେ କାନ୍ଦିଆ। ଆମର ବାଲେଶ୍ୱର ସେଟା। ଆଉ ଇଏ କମଳା ବଢିଆ ଦଳିଥିଲେ, ମୁଁ ଖାଇନି। ଆଉ ସଙ୍ଗୀତା ବଢିଆ କ୍ଷୀରି ବନେଇଥିଲେ।
କ୍ଷୀରି ଭଲ ବନା ଅନେଇଥିଲା ମତେ ଚାଉଳ ଆ ତତେ ଖାଇବି।
ଆଉ
ଭାତ ବି ଭଲ।
ଏଇଠି ଆମର ଟାସ୍କ ରାଉଣ୍ଡ ସରିଯାଇଥିଲା। ସୋ ଆମେ ତିନି ଜଣ ଥିଲୁ, ତିନି ଚାରି ଜଣ ଏମିତି ଟାସ୍କ ରାଉଣ୍ଡରେ। ସୋ ଆମେମାନେ କଥା ହଉଥିଲୁ କାହାର କେମିତି ହେଲା। ଆଉ ଇଏ ହେଉଛି ସ୍ମୃତି, ସିଏ ଧରାଶ୍ରୀ। ଆଉ ହୋପ୍ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ଗେମ୍, କ୍ୱେଶ୍ଚନ୍ ଆନ୍ସର୍ ଏଇସବୁ ଥିଲା, ବଟ୍ ତାପରେ ମୁଁ ଆଉ କିଛି ବି ମୋର ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଆଉ ଏଇଠି ମୁଁ ଏଣ୍ଡିଙ୍ଗ କରିବି ଏବେ ଭିଡ଼ିଓ। ହୋପ୍ କି ଆପଣମାନେ ବହୁତ ଏନ୍ଜୟ କରିଥିବେ। Love you, bye bye.